ଭଲ ପାଇବାର ମାନେ କ'ଣ ଧର୍ମ ପରିବର୍ତ୍ତନ କରିକି ଭଲ ପାଇବା ନା?
ଦେଖନ୍ତୁ, ଇଏ ଧର୍ମୀୟ ବିଶ୍ୱାସର କଥା, କିନ୍ତୁ ଆମେ ଆଉ କୋଉ ପୁରୁଣା ଯୁଗରେ ନାହିଁ, ଆମର ପରିବର୍ତ୍ତନ ଘଟି ସାରିଛି।
ତେବେ ବର୍ତ୍ତମାନ ସମୟରେ ବୟଫ୍ରେଣ୍ଡ କେତେ ଜରୁରୀ?
ଆପଣ ବୟଫ୍ରେଣ୍ଡ କେତେ ଜରୁରୀ ସେଇଟା ସମସ୍ତଙ୍କର ବ୍ୟକ୍ତିଗତ କଥା।
ଏଠି ତ ଆମେ କେବଳ ସେ ଝିଅ ପୁଅକୁ ଦୋଷ ଦେଇପାରିବାନି, ଝିଅର ବି ଦୋଷ ରହିଛି ଯଦି କହିବା ଆମେ।
ଆପଣ, ମୁଁ ପୁଣି ଥରେ ଗୋଟେ କଥା କହୁଛି, ଆପଣ ଭଲ ପାଇବାର କଥା ଯେତେବେଳେ କହୁଛନ୍ତି, ଏହା ଉଭୟ ପକ୍ଷର କଥା, ଅର୍ଥାତ୍ ଦୁଇ ଜଣ ମଣିଷଙ୍କର କଥା।
ଆପଣ ଯେମିତି କହିଲେ ଶାହରୁଖ ଖାନ, ଗୌରୀ ଖାନ, ଆମେ ଯଦି କହିବା ଗୋଟେ, ଆମେ ଯଦି ଦେଖୁଛନ୍ତି ବି କିଛି କିଛି ଯେଉଁମାନେ ଭଲ ବି ପାଉଛନ୍ତି, ସେମାନେ ପୁଅ ଗୋଟେ ଧର୍ମର ହେଇଥିବ, ଝିଅ ବି ଗୋଟେ ଧର୍ମର ହେଇଥିବ, କିନ୍ତୁ ସେମାନେ କେବେ ଚାହାନ୍ତିନି, ପୁଅ ବି କେବେ ଚାହିଁନଥିବ କି ଝିଅ ବି କେବେ ଚାହୁଁନଥିବ ଆମେ ଧର୍ମ ପରିବର୍ତ୍ତନ କରିବା ବୋଲି, କିନ୍ତୁ ସେମାନେ ଭଲ ପାଉଛନ୍ତି। ଧର୍ମ ପରିବର୍ତ୍ତନ ନ କରି ବି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି। ଆଉ ଗୋଟେ କେସ୍ ଯଦି ଦେଖିବା, ପୁଅ ଗୋଟେ ଧର୍ମ, ଝିଅର ଗୋଟେ ଧର୍ମ, ସେମାନେ ଚାହୁଁଛନ୍ତି ପୁଅ ଫୋର୍ସ କରୁଥିବ ଆଇଦର ଝିଅକୁ ଧର୍ମ ପରିବର୍ତ୍ତନ କରିବାକୁ ଅର୍ ଝିଅ ଚାହୁଁଥିବ ପୁଅକୁ ଧର୍ମ ପରିବର୍ତ୍ତନ କରିବାକୁ। ଏଇଟା କାହିଁକି? ଭଲ ପାଇବାର ମାନେ କ'ଣ ଧର୍ମ ପରିବର୍ତ୍ତନ କରିକି ଭଲ ପାଇବା ନା?
ଦେଖନ୍ତୁ, ଇଏ ଧର୍ମ
What is love? What is the definition of love? ଆଜି ମୁଁ ଏଥିପାଇଁ କହୁଛି ଯେ ବର୍ତ୍ତମାନ ସମୟରେ ଭଲ ପାଇବାକୁ ନେଇ ବଡ଼ ପ୍ରଶ୍ନବାଚୀ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯଦି ଦେଖିବା, ପ୍ରଥମ କରି ଲଭ୍ ଜିହାଦର ଘଟଣା ସାମ୍ନାକୁ ଆସିଛି ଯେ ପ୍ରେମିକ ଜଣକ ପ୍ରେମିକାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ପ୍ରେମିକାଙ୍କୁ ଧର୍ମ ପରିବର୍ତ୍ତନ କରି ତାଙ୍କୁ କାଶ୍ମୀର ନେବା ପାଇଁ ଚେଷ୍ଟା କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଏଠି ପ୍ରଶ୍ନ ଉଠୁଛି ଯେ ବୟଫ୍ରେଣ୍ଡ ମାନଙ୍କର ଏମିତି କାର୍ଯ୍ୟକଳାପ କେତେ ଗାର୍ଲଫ୍ରେଣ୍ଡ ମାନେ କେମିତି ବିଶ୍ୱାସ କରିବେ ସେମାନଙ୍କର ବୟଫ୍ରେଣ୍ଡକୁ? ଏବଂ ଏଇ ଯେଉଁ ଲଭ୍ ଜିହାଦର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତେବେ ବୟଫ୍ରେଣ୍ଡ ବର୍ତ୍ତମାନ ସମୟରେ କେତେ ଜରୁରୀ ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, ଯଦି ଦେଖିବା ରାଜ୍ୟରେ ପ୍ରଥମ କରି ଲଭ୍ ଜିହାଦର ଘଟଣା ସାମ୍ନାକୁ ଆସିଛି ଯେ ବୟଫ୍ରେଣ୍ଡ ଜଣକ ତାଙ୍କର ଗାର୍ଲଫ୍ରେଣ୍ଡକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କୁ ବି ବାରମ୍ବାର ଫୋର୍ସ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜାଣିପାରିଥିଲେ। ତେବେ ମହିଳା ଥାନାରେ ମଧ୍ୟ ସେ କେସ୍ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଏଠି କହିପାରିବା ଯେ ଭଲ ପାଇବା ଦୁଇ ଜଣଙ୍କ ସହମତିରେ ହୁଏ, ପୁଅ ଆଉ ଝିଅ। ସେ କେମିତି ଜାଣିପାରିଲେନି ଯେ ନିଜ ବୟଫ୍ରେଣ୍ଡକୁ ଏତେ ବିଶ୍ୱାସ କେମିତି କଲେ ଯେ ପ୍ରଥମ ଦିନରୁ ଡେ ୱାନ୍ରୁ ସେମାନେ ବିଶ୍ୱାସ କରୁଥିଲେ, ପରବର୍ତ୍ତୀ ସମୟରେ କାହିଁକି ଏତେ କଥା ଗଲା ପରେ, ଏତେ ବାଟ ଗଲା ପରେ ସେ କଥା ପରବର୍ତ୍ତୀ ସମୟରେ କାହିଁକି ଏସବୁ ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ ଲିପିକା, ମୁଁ ଗୋଟେ କଥା କହିବି ଯେ ଯେଉଁ କେସ୍ ବର୍ତ୍ତମାନ ରାଜ୍ୟରେ ସାମ୍ନାକୁ ଆସିଛି, ଲଭ୍ ଜିହାଦର କଥା କହୁଛନ୍ତି ଆପଣ, ଯେତେବେଳେ ଜିହାଦ ବୋଲି ଶବ୍ଦ ଉଚ୍ଚାରଣ କରୁଛନ୍ତି, ଏ ଶବ୍ଦଟି ଆରବିକ ଶବ୍ଦ ଏବଂ ୟାର ଅର୍ଥ ଗୋଟିଏ ଧର୍ମଯୁଦ୍ଧ ବା ହୋଲି ୱାର୍ ବୋଲି ଆପଣ କହିପାରିବେ। ଏହା ଆମ ଭିତର ସହିତ ବା ନିଜ ଭିତରରେ ଯେଉଁ ରହିଛି, ଯେଉଁ ଦୋଷ ଦୁର୍ଗୁଣ ଗୁଡ଼ିକ ରହିଛି, ତା ସହିତ ଗୋଟିଏ ଲଢ଼େଇ ଏବଂ ଯେଉଁ ଇସଲାମିକ ଲ ଗୁଡ଼ିକ ରହିଛି ବା ତାଙ୍କର ଯେଉଁଭଳି ଭାବେ ଆପଣଙ୍କର ଯେଉଁ ପାଞ୍ଚଟି କଥା ରହିଛି, ମୋର ଯେତିକି ଅଳ୍ପ ଅଳ୍ପ ମନେ ପଡ଼ୁଛି, ହଜ୍ ଯିବା ବା ତାଙ୍କର ଯେଉଁ ସବୁ ପ୍ରଥା ଗୁଡ଼ିକ ରହିଛି, ଯେମିତି ଆମର ଚାରିଧାମର ଯାତ୍ରା କରିବା ରହିଛି, ସେ ସବୁକୁ ମାନିବା, ଅର୍ଥାତ୍ ଆଲ୍ଲାହଙ୍କ ପାଖରେ ନିଜକୁ ସମର୍ପଣ କରିବା, ନିଜ ଭିତରେ ପ୍ରକୃତ ଇସଲାମକୁ ଜାଗରଣ କରିବା। କିନ୍ତୁ ପରବର୍ତ୍ତୀ ସମୟରେ ତାର ଗୋଟିଏ ଅର୍ଥ ବୋଧେ କେଉଁଠି ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଏବଂ ଧୀରେ ଧୀରେ ଏହା ଲଭ୍ ଜିହାଦରେ ପରିଣତ ହୋଇଛି। ଆପଣ ଦ କେରଲା ଷ୍ଟୋରି ସୁଦୀପ୍ତ ସେନଙ୍କର ବୋଧେ ଆସିଥିଲା, ଯେଉଁଥିରେ ଗୋଟିଏ ବିବାଦ ମଧ୍ୟ ଦେଖାଦେଇଥିଲା, କେରଳରେ ଏଭଳି କିଛି ହେଉନି ବୋଲି କହିଥିଲେ ଏବଂ ଓଡ଼ିଶାରେ ଏବେ ଲଭ୍ ଜିହାଦର ଘଟଣା ଦେଖିବା ପାଇଁ ମିଳିଛି। ଆପଣ ଯଦି ଲଭ୍ ଜିହାଦ କଥା କହିବେ, ଉତ୍ତରପ୍ରଦେଶରେ ଯୋଗୀଙ୍କ ସରକାର କଥା କୁହନ୍ତୁ କିମ୍ବା ଆପଣ ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମୀଙ୍କ ସରକାର କଥା କୁହନ୍ତୁ, ଏମାନେ ସମସ୍ତେ ଲଭ୍ ଜିହାଦକୁ ନେଇ ବିଭିନ୍ନ ପ୍ରକାର ଆଇନ ଆଣିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। କିଛି ଲ ମଧ୍ୟ ଲାଗୁ ହେଇଛି ଏବଂ ସେ କଥା ନୁହଁ, ଲିଭ୍ ଇନ୍ ରିଲେସନକୁ ମଧ୍ୟ କିଭଳି ଭାବେ ତାକୁ ରେକର୍ଡ଼ କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ୟାରି ଭିତରେ ଗୋଟେ ବଡ଼ କଥା ଉଠିଛି ଯେ ଆପଣ ଯେଉଁ କଥା କହୁଛନ୍ତି, ଓଡ଼ିଶାରୁ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ମନସୁର ସମ୍ଭବତଃ ତାଙ୍କ ନାଁ, ବିହାରର ଚମ୍ପାରଣରେ ରହନ୍ତି, କାଶ୍ମୀରରେ ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଅନଲାଇନ୍ ଗେମ୍ ଖେଳରୁ ତାଙ୍କର ଭଲ ପାଇବା ହେଇଛି। ଆପଣ ଯେତେବେଳେ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି ଯେ ଆଜିକା ସମାଜରେ ବା ବର୍ତ୍ତମାନ ବୟଫ୍ରେଣ୍ଡଙ୍କର ବିଶ୍ୱସନୀୟତା ଉପରେ କେତେ ରହିଛି, ଯାହା ଉପରେ ପ୍ରଶ୍ନ ଆସୁଛି, ପ୍ରେମ ତ ଆଜ୍ଞା ସବୁବେଳେ ରହିଛି। ପ୍ରେମ ମୁଁ ଆପଣଙ୍କୁ କହିବି ଯେ ଆପଣ ଶିବ ପାର୍ବତୀଙ୍କ କଥା କୁହନ୍ତୁ କିମ୍ବା ଆପଣ ରାଧାକୃଷ୍ଣଙ୍କ ପ୍ରେମ କଥା କୁହନ୍ତୁ, ଆପଣ ଲକ୍ଷ୍ମୀ ବିଷ୍ଣୁଙ୍କ ପ୍ରେମ କଥା କୁହନ୍ତୁ, ଆମର ପ୍ରେମର ବୋଧେ ଲମ୍ବା ଲିଷ୍ଟ ରହିଛି। ଆପଣଙ୍କ ପାଖରେ ହୀର ରାଞ୍ଝାଙ୍କର ଲଭ୍ ଷ୍ଟୋରି ରହିଛି, ଆପଣଙ୍କ ପାଖରେ ରୋମିଓ ଜୁଲିଏଟଙ୍କର ଲଭ୍ ଷ୍ଟୋରି ରହିଛି, ଆପଣଙ୍କ ପାଖରେ କେଦାର ଗୌରୀଙ୍କର ଲଭ୍ ଷ୍ଟୋରି ରହିଛି।
ପ୍ରେମର ଅନେକ ଭଲ ଉଦାହରଣ ରହିଛି ଏବଂ ଆପଣ ଯେଉଁ ବୟଫ୍ରେଣ୍ଡଙ୍କ କଥା କହୁଛନ୍ତି କିମ୍ବା ଗାର୍ଲଫ୍ରେଣ୍ଡଙ୍କ କଥା କହୁଛନ୍ତି, ଏମିତି ଆପଣ ବିରାଟ କୋହଲି, ଅନୁଷ୍କା ଶର୍ମାଙ୍କ କଥା କହୁନାହାନ୍ତି। ଅର୍ଥାତ୍ ଇଏ ସବୁ ପ୍ରେମ ସକ୍ସେସଫୁଲ୍ ହୋଇଛି ବୋଲି ଆମେ ତାଙ୍କ ଉପରେ ପ୍ରଶ୍ନ ଉଠାଉନେ। ଏଠି ମୁଖ୍ୟ କଥା ହେଉଛି ଯେ ଅନଲାଇନରେ ଗେମ୍ ଖେଳିବା, ଜଣଙ୍କୁ ବିଶ୍ୱାସ କରିବା ଏବଂ ତାଙ୍କ ବିଷୟରେ ଡିଟେଲ୍ସ କ୍ୱାରି ନ କରି ସେ କେଉଁଠୁ କ'ଣ, ତାଙ୍କ କଥାରେ ଭଳିଯିବା ଏବଂ ଆଖି ବୁଜି ବିଶ୍ୱାସ କରିବା, ଯାହାର ପରିଣାମ ଇ ଯେଉଁ କେସ୍ଟି ସାମ୍ନାକୁ ଆସିଛି। ତ କେଉଁଠି ନା କେଉଁଠି ମୁଁ ଯେତିକି ସେ ପୀଡ଼ିତାଙ୍କ କଥା ଶୁଣିଛି, ସେ କହୁଛନ୍ତି ଯେ ମୁଁ ଯେଉଁଭଳି ଭାବେ ଫସି ଯାଇଛି, ମୁଁ ଚାହୁଁନି ଅନ୍ୟ କେଉଁମାନେ ଏମିତି, ଅର୍ଥାତ୍ ସେ ସ୍ୱୀକାର କରୁଛନ୍ତି କେଉଁଠି ନା କେଉଁଠି ସେ ଫସି ଯାଇଛନ୍ତି। ଅର୍ଥାତ୍ ଏଠି ଆପଣ ଯେତେବେଳେ ପୁରା ପ୍ରେମ ଉପରେ ଗୋଟିଏ ବଡ଼ ପ୍ରଶ୍ନ ଉଠେଇ ପାରିବେନି।
ଏଠି ତ ଆମେ କେବଳ ସେ ଝିଅ ପୁଅକୁ ଦୋଷ ଦେଇପାରିବାନି, ଝିଅର ବି ଦୋଷ ରହିଛି ଯଦି କହିବା ଆମେ।
ନାଇଁ, ଦେଖନ୍ତୁ, ଆପଣ ମୁଁ ପୁଣି ଥରେ ଗୋଟେ କଥା କହୁଛି, ଆପଣ ଭଲ ପାଇବାର କଥା ଯେତେବେଳେ କହୁଛନ୍ତି, ଏହା ଉଭୟ ପକ୍ଷର କଥା, ଅର୍ଥାତ୍ ଦୁଇ ଜଣ ମଣିଷଙ୍କର କଥା। ଆଉ ଆଜିକାଲି କେବଳ ପୁଅ ଝିଅ ଭିତରେ ଭଲ ପାଇବା ନାହିଁ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ପ୍ରାଇଡ୍ ମାର୍ଚ୍ଚ ହେଉଛି, ଯେଉଁଠି ଗେ କପଲ୍ ମାନେ ଆସୁଛନ୍ତି, ଯେଉଁଠି ବାଇସେକ୍ସୁଆଲ କପଲ୍ ମାନେ ଆସୁଛନ୍ତି, ଅର୍ଥାତ୍ ଭଲ ପାଇବାର ଯେଉଁ କ୍ଷେତ୍ର ରହିଛି ବର୍ତ୍ତମାନ ସମୟରେ ବହୁତ ବିସ୍ତାରିତ ହେଇଛି। କିଛି ଏହାକୁ ଗ୍ରହଣ କରୁଛନ୍ତି, କିଛି ଏହାକୁ ଗ୍ରହଣ କରୁନାହାନ୍ତି। ଆପଣ ହନର କିଲିଂ ହେଉଥିଲା, ଭଲ ପାଇକି ପଳେଇଗଲେ, ଲୋକମାନେ ଯାଉଥିଲେ, ମାରି ଦେଉଥିଲେ। ୟାକୁ ନେଇ ଗୋଟିଏ ଫିଲ୍ମ ମଧ୍ୟ ରହିଛି, ମରାଠା ଫିଲ୍ମ ସାଇରଟ୍। ଯଦି ଦେଖିବେ, ସେ ସମୟରେ ସେ କହୁଛନ୍ତି ଯେ ହନର କିଲିଂର କିଭଳି ଭାବେ ସେ ଭଲ ପାଇକି ପଳେଇ ଆସିଥିଲେ, ହାଇଦ୍ରାବାଦରେ ସମ୍ଭବତଃ ରହୁଥିଲେ, ଯାହା ଷ୍ଟୋରିର ଗ୍ରାଉଣ୍ଡ ରହିଥିଲା। ତାପରେ ତାକୁ ଆସିକି ମାରିଦେଲେ। ତାକୁ ନେଇକି ପରବର୍ତ୍ତୀ ସମୟରେ ବୋଧେ ଗୋଟେ ହିନ୍ଦୀ ଫିଲ୍ମ ମଧ୍ୟ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଭଳି ସିଚୁଏସନ୍ ଥାଏ, କିନ୍ତୁ ଧୀରେ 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 ସେଥିରେ ପରିବର୍ତ୍ତନ ଆସେ। ଆଜିକାଲି ସମାଜରେ ଲଭ୍ ମ୍ୟାରେଜର ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ପ୍ରେମକୁ ସମସ୍ତେ ସ୍ୱୀକାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ କାହାକୁ ଭଲ ପାଉଛେ, ତା ବିଷୟରେ ଆମ ପାଖରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଯେ ଆମେ କାହାକୁ ଦେଖିନେ, ଜାଣିନେ, ଅନଲାଇନ୍ ଗେମ୍ ମାଧ୍ୟମରେ ଆମେ ତାଙ୍କୁ ଆକ୍ସେପ୍ଟ କରୁଛେ ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟେ ଏଇଭଳି ସିଚୁଏସନରେ ଫସି ଯାଉଛେ।
ଅନଲାଇନ୍ ଗେମ୍ କେତେ ସିକ୍ୟୁର?
ନାଇଁ, ଦେଖନ୍ତୁ, ମୁଁ ପୁଣି ଥରେ ଗୋଟେ କଥା କହୁଛି, ଆପଣ କହିବେ ଅନଲାଇନ୍ ଗେମ୍ କେତେ ସିକ୍ୟୋର। ଅନଲାଇନ୍ ଗେମିଂରେ ଆପଣ ଯଦି ଶୋ ଦେଖୁଥିବେ, ଅଦର ଯେଉଁ ୱେବ୍ ଫର୍ମାଟ୍ରେ କିମ୍ବା ଆଜିକାଲି ଯେଉଁ ସବୁଯାକ ରହିଛି ଛୋଟ ଛୋଟ ମିଡ଼ିଆ, ୟୁଟ୍ୟୁବ୍ ଫର୍ମାଟ୍ରେ ଲୋକମାନେ ସ୍ପୋର୍ଟସ୍ ଖେଳୁଛନ୍ତି, ସ୍ପୋର୍ଟସକୁ ନେଇକି ବା ଅନଲାଇନ୍ ଗେମିଂକୁ ନେଇ ଶୋ ହେଉଛି। ଅନଲାଇନ୍ ଗେମିଂରେ ଲୋକମାନେ ବହୁତ ବାହାରକୁ ଯାଉଛନ୍ତି, ଗେମ୍ ଖେଳୁଛନ୍ତି, ପଇସା ରୋଜଗାର କରୁଛନ୍ତି। ଅନଲାଇନ୍ ଗେମିଂର ମାଧ୍ୟମ ଅଛି, କିନ୍ତୁ ଆପଣ ଖେଳିପାରିବେ ଗେମ୍ ଯେ ଆଜିକାଲି ଅନେକ ଆସୁଛି, ଲୁଡୁ ଖେଳନ୍ତୁ ପଇସା ଆଣନ୍ତୁ, ଇଏ ଖେଳନ୍ତୁ ପଇସା ଆଣନ୍ତୁ। ଯେ ଯେଉଁମାନେ ଖେଳୁଥିବେ, ଯେଉଁମାନେ ପଇସା କମାଉଥିବେ, ତାହା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଅନଲାଇନ୍ ଗେମ୍ ଖେଳି କୌଣସି ଲୋକକୁ ଭରସା କେତେ କରାଯାଇପାରେ? ମୁଁ ଆପଣଙ୍କୁ ଚିହ୍ନିନି, ଆପଣଙ୍କୁ ଜାଣିନି, ଆପଣଙ୍କୁ ଦେଖିନି, ମୁଁ ଆପଣଙ୍କୁ କେମିତି ଭଲ ପାଇପାରିବି? ତାପରେ ଗୋଟେ ବଡ଼ ପ୍ରଶ୍ନ। ତ ଭଲ ପାଇବା ପୂର୍ବରୁ ଗୋଟିଏ ଲୋକ ବିଷୟରେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିବା କଥା, ଯେଉଁଟା ହୁଏତ ମିସ୍ ହେଇଛି, ଯାହାଫଳରେ କି ଏଭଳି ଗୋଟେ ସାମ୍ନାକୁ ଆସୁଛି କଥା। ଆଉ ଲଭ୍ ଜିହାଦର କଥା ଯଦି କହୁଛନ୍ତି, ଲଭ୍ ଜିହାଦର ଅନେକ କେସ୍ ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ବିଭିନ୍ନ ଆଇନ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଇ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଏଠି ବଡ଼ ଭୁଲ ରହିଛି ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିବା ଏବଂ ଆପତ୍ତିଜନକ ଭିଡ଼ିଓ ଉତ୍ତୋଳନ କରି ରଖିବା ଏବଂ ପରେ ତାକୁ ବ୍ଲାକମେଲିଂ କରିବା, ଇଏ ହଁ।
ତାହେଲେ ସେଇଟା କି ପ୍ରେମ? ତାହେଲେ ସେଇଟା କି ପ୍ରେମ?
ଏଇଟା ହେଉଛି ବଡ଼ କଥା ଯେ ଆପଣ ଯେତେବେଳେ ଭଲ ପାଇବାର କଥା କହୁଛନ୍ତି, ସେତେବେଳେ ଧୋକାର ପ୍ରଶ୍ନ ଉଠୁନି। ଆପଣ ଶାହରୁଖ ଖାନ ଆଉ ଗୌରୀଙ୍କ କଥା ନେଇପାରିବେ, ସେମାନେ ଭଲ ପାଇଛନ୍ତି, ସେମାନେ ବାହା ହେଇ ରହିଛନ୍ତି ଅନେକ।
ଆପଣ ଯେମିତି କହିଲେ ଶାହରୁଖ ଖାନ, ଗୌରୀ ଖାନ, ଆମେ ଯଦି କହିବା ଗୋଟେ, ଆମେ ଯଦି ଦେଖୁଛନ୍ତି ବି କିଛି କିଛି ଯେଉଁମାନେ ଭଲ ବି ପାଉଛନ୍ତି, ସେମାନେ ପୁଅ ଗୋଟେ ଧର୍ମର ହେଇଥିବ, ଝିଅ ବି ଗୋଟେ ଧର୍ମର ହେଇଥିବ, କିନ୍ତୁ ସେମାନେ କେବେ ଚାହାନ୍ତିନି, ପୁଅ ବି କେବେ ଚାହିଁନଥିବ କି ଝିଅ ବି କେବେ ଚାହୁଁନଥିବ ଆମେ ଧର୍ମ ପରିବର୍ତ୍ତନ କରିବା ବୋଲି, କିନ୍ତୁ ସେମାନେ ଭଲ ପାଉଛନ୍ତି। ଧର୍ମ ପରିବର୍ତ୍ତନ ନ କରି ବି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି। ଆଉ ଗୋଟେ କେସ୍ ଯଦି ଦେଖିବା, ପୁଅ ଗୋଟେ ଧର୍ମ, ଝିଅର ଗୋଟେ ଧର୍ମ, ସେମାନେ ଚାହୁଁଛନ୍ତି ପୁଅ ଫୋର୍ସ କରୁଥିବ ଆଇଦର ଝିଅକୁ ଧର୍ମ ପରିବର୍ତ୍ତନ କରିବାକୁ ଅର୍ ଝିଅ ଚାହୁଁଥିବ ପୁଅକୁ ଧର୍ମ ପରିବର୍ତ୍ତନ କରିବାକୁ। ଏଇଟା କାହିଁକି? ଭଲ ପାଇବାର ମାନେ କ'ଣ ଧର୍ମ ପରିବର୍ତ୍ତନ କରିକି ଭଲ ପାଇବା ନା?
ଦେଖନ୍ତୁ, ଇଏ ଧର୍ମୀୟ ବିଶ୍ୱାସର କଥା, କିନ୍ତୁ ଆମେ ଆଉ କେଉଁ ପୁରୁଣା ଯୁଗରେ ନାହିଁ, ଆମର ପରିବର୍ତ୍ତନ ଘଟି ସାରିଛି। ଏବେ ଯଦି ଦେଖିବେ, ଗୋଟେ ରାଜନୈତିକ ନାରା ଆସୁଛି, ଆମେ ଏକାଠି ହେଇକି ରହିବା।
କଟେ ବଟେଙ୍ଗେ ତୋ କଟେଙ୍ଗେ ୟା ସମଥିଙ୍ଗ କିଛି ଗୋଟେ ଆସୁଛି, ଯାହାର ଅର୍ଥ ଆମେ ସମସ୍ତେ ଏକ ହୋଇ ରହିବା। ଏବଂ ଅନେକ ଲୋକ କହୁଛନ୍ତି ଯେ ଜାତି, ଧର୍ମ, ବର୍ଣ୍ଣର ଏଇ ଯେଉଁ ବାଉଣ୍ଡ୍ରି ରହିଛି ତାକୁ ସମାପ୍ତ କରିଦେବା ଦରକାର, ସମସ୍ତ ମାନବ ଜାତି ଏକ ହେବା ଦରକାର। ଏଇ ଦୁଇଟା କଥାର ମୁଁ ପାର୍ଥକ୍ୟ ଦେଖାଉଛି ଯେ ଏଇ ଯେଉଁ ବଟେଙ୍ଗେ ତୋ କଟେଙ୍ଗେ ଏଇ ଶବ୍ଦର ଉଚ୍ଚାରଣ ବା ଏଇ କଥା କେଉଁଠୁ ଆସିଲା? ଏଇ ଲଭ୍ ଜିହାଦ ଭଳି ଯେତେବେଳେ କେସ୍ ସାମ୍ନାକୁ ଆସୁଛି, ଯେତେବେଳେ ଜବରଦସ୍ତ ଧର୍ମ ପରିବର୍ତ୍ତନ କରିବା ପାଇଁ ଚାପ ପକାଯାଉଛି, ପରିବର୍ତ୍ତନ କରିଦିଆଯାଉଛି, ଯାହାଫଳରେ କି ଅନ୍ୟ ଧର୍ମକୁ ଏହା ଆଘାତ ଦେଉଛି, ଏଇ ସ୍ୱର ଏଇଭଳି ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଆପଣ ଯେତେବେଳେ ଦେଖିବେ ଯେ ସମସ୍ତେ ସମାନ ଭାବେ ରହିବେ, ଯେ ଯିଏ ଯେଉଁଥିରେ ରିଲିଜିୟସ୍ ବିଲିଭ୍ ଯାହାର ଯେଉଁଥିରେ ରହିଛି ସେ ସେଥିରେ ରହିବ। ଭଲ ପାଇବାରେ ରିଲିଜିୟସ୍ ବିଲିଭର କୌଣସି ସ୍ଥାନ ନାହିଁ। ଏହାର ବଳିଷ୍ଠ ଉଦାହରଣ ଶାହରୁଖ ଖାନ ଏବଂ ତାଙ୍କ ସ୍ତ୍ରୀ।
ତେବେ ବର୍ତ୍ତମାନ ସମୟରେ ବୟଫ୍ରେଣ୍ଡ କେତେ ଜରୁରୀ?
ଦେଖନ୍ତୁ, ମୁଁ ପୁଣି ଥରେ କହୁଛି ଯେ ଆପଣ ବୟଫ୍ରେଣ୍ଡ କେତେ ଜରୁରୀ ସେଇଟା ସମସ୍ତଙ୍କର ବ୍ୟକ୍ତିଗତ କଥା। ବର୍ତ୍ତମାନ ସମୟରେ ଗୋଟେ ବୟଫ୍ରେଣ୍ଡର କେତେ ଆବଶ୍ୟକତା ରହିଛି ତା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ କଥା। ମୋ ପାଇଁ ଗାର୍ଲଫ୍ରେଣ୍ଡର କେତେ ଆବଶ୍ୟକତା ରହିଛି, ମୁଁ କେଉଁଭଳି ଭାବେ ଗାର୍ଲଫ୍ରେଣ୍ଡଟିଏ ଚାହୁଁଛି ଏବଂ ଆପଣ କେଉଁଭଳି ଭାବେ ଗୋଟେ ବୟଫ୍ରେଣ୍ଡ ଚାହାନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ବ୍ୟକ୍ତିଗତ କଥା। ଇଏ ଗୋଟିଏ ଘଟଣାକୁ ନେଇ ଆପଣ ପୁରା ଜିନିଷ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ଗଣମାଧ୍ୟମ ଆଲୋଚନା କରୁଛି ଯେ ବର୍ତ୍ତମାନ ପାଇଁ ବୟଫ୍ରେଣ୍ଡ କେତେ ଜରୁରୀ। ବୟଫ୍ରେଣ୍ଡ ମାନେ ପୁରୁଷ ବନ୍ଧୁ। ଆପଣଙ୍କ ସମାଜରେ ସମସ୍ତେ ବନ୍ଧୁ ରହିଛନ୍ତି ଏବଂ ପୁରୁଷ ବନ୍ଧୁରୁ ଭଲ ପାଇବା ସୃଷ୍ଟି ହୁଏ ଏବଂ ଭଲ ପାଇବାଟି ଆଜିର ସମାଜରେ ଯଦି ଭଲ ପାଇବା ନ ରହିବ ତାହେଲେ ମଣିଷ ଜାତି ହିଁ ରହିବନି। କିନ୍ତୁ ଭଲ ପାଇବାରେ ଏଇ ବିଶ୍ୱାସଘାତକତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠିବ। ଏଭଳି ଯେଉଁ ମାନେ ଆଇନରୁ ବାହାରକୁ ଯାଇ ଅପରାଧିକ କାର୍ଯ୍ୟକଳାପ ହେଉଛି ତା ଉପରେ ବଡ଼ ପ୍ରଶ୍ନ ରହିବ, ଆକୁ କେମିତି ରୋକାଯାଇପାରିବ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ମଣିଷ କାହାକୁ ବିଶ୍ୱାସ କରିବା ଆରମ୍ଭ କରିବ, ଏବେ ତାକୁ ସେ ବାରମ୍ବାର ତାର ଆଇଡେଣ୍ଟିଟି ଜାଣିବା ପାଇଁ ଚେଷ୍ଟା କରିବ ଯେ ପ୍ରକୃତରେ ଇଏ କ'ଣ। ଧରନ୍ତୁ ମୁଁ ମୋର ଛୁଆବେଳର ସାଙ୍ଗକୁ ଛୋଟବେଳୁ ଜାଣିଛି ଯେ ତା ନାଁ ଧରି ନିଅନ୍ତୁ ସମ୍ବିତ ମିଶ୍ର, ମୁଁ ତାକୁ ମୂଳରୁ ଜାଣିଛି। ତ ସେ ସମ୍ବିତ ମିଶ୍ର ମୋ ପାଇଁ ମୂଳରୁ ସ୍କୁଲରେ, ମନ୍ଦିର ଯିବାରେ କିମ୍ବା ଚର୍ଚ୍ଚ ଯିବାରେ ସେ ମୋ ପାଇଁ ଗୋଟିଏ ପ୍ରକାର ବ୍ୟକ୍ତିତ୍ୱ। କିନ୍ତୁ ହଠାତ୍ ମୁଁ ଜଣଙ୍କୁ କାହା ସହିତ ଭେଟିଲି ପାଠପଢ଼ା ପରେ କିମ୍ବା ଚାକିରି କ୍ଷେତ୍ରରେ, ଯେଉଁଠି ତାର ଆଇଡେଣ୍ଟିଫିକେସନ୍, ପ୍ରକୃତ ପରିଚୟଟା କ'ଣ ମୁଁ ଜାଣିପାରୁନି, ସେଠି ଭଲ ପାଇବା ପୂର୍ବରୁ ଯଦି ଆପଣ ଚେକ୍ କରିବା ଦରକାର ଯେ ବ୍ୟକ୍ତିର ପ୍ରକୃତ ପରିଚୟ କ'ଣ, କେଉଁଠି କାମ କରନ୍ତି, କ'ଣ କରନ୍ତି ଏବଂ ତାଙ୍କର ପ୍ରକୃତ ଘର କେଉଁଠି। ଯଦି ଆପଣଙ୍କର ଧର୍ମୀୟ ଭାବନାରେ ବିଶ୍ୱାସ ରହିଛି ତେବେ ତାର କେତେ ରହିଛି। ଯଦି ଆମେ ଏଠିକୁ ଯିବା ଏବଂ ଆୱେୟାର ହେବା, ଏଇ କେସ୍ରୁ ଯଦି ଆଉ ସମସ୍ତେ ଆୱେୟାର ହେବେ କି ହଁ ଏମିତି ଘଟଣା ଘଟୁଛି, ଆମେ ଯଦି କାହା ସହିତ କଥା ହେଉଛେ, କ'ଣ ହେଉଛେ, କରିବାନି, କିଛି କଥା ହେବାନି, ତାର ପୁରା ଡିଟେଲ୍ସରେ ଜାଣିବା, ତାହେଲେ ଇଏ ଘଟଣା ଆଉ ବଢ଼ିବନି। କିନ୍ତୁ ହଁ, ଜେହାଦର ଯେଉଁ କଥା, ଲଭ୍ ଜେହାଦର ଯେଉଁ କଥା ଉଠୁଛି, କିଛି ଲୋକ ତାର ମିନିଂ ପରିବର୍ତ୍ତନ କରି ତାକୁ ଗୋଟିଏ ଭୁଲ ରାସ୍ତାରେ ନେଇସାରିଛନ୍ତି। କିନ୍ତୁ ଏ ଶବ୍ଦର ଅର୍ଥ ହେଉଛି ନିଜ ଭିତରର ଲଢ଼େଇ, ନିଜ ଭିତରରେ ଶୁଦ୍ଧତା ଆଣିବା। କିନ୍ତୁ
ଆପଣମାନେ ଶୁଣୁଥିଲେ ଯେ ମୋ ସହଯୋଗୀ ସୀତାଂଶୁ କହୁଥିଲେ, ଯେତେବେଳେ ବି ଆମେ ଜଣକୁ ଭଲ ପାଉ, ସେତେବେଳେ ସେ ପୁଅ ହେଉ କି ଝିଅ, ଆମେ ତାର ସବୁ କିଛି ଡାଟାକୁ ଆମେ ଜାଣିବା ଦରକାର। ବ୍ୟକ୍ତି ସମ୍ପର୍କରେ ଆମେ ଜାଣିବା ଦରକାର ଯେ ସେ ବ୍ୟକ୍ତି କ'ଣ, କେମିତି, ତାର ହାବ ଭାବ ସବୁ କିଛି ଜାଣିବା ଦରକାର। ଏମିତି ଯେଉଁ ଅନଲାଇନ୍ ଗେମ୍ରୁ ପ୍ରେମ ହେଇଯାଉଛି କି ସୋସିଆଲ ମିଡ଼ିଆରୁ ପ୍ରେମ ହେଇଯାଉଛି ବି, ଯେତେବେଳେ ଏଇ ପ୍ରେମକୁ ଛାଡ଼ିକି ବି ବାଦ ଯେ ଆମେ ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ପ୍ରେମ କରୁଛନ୍ତି, ତେବେ ସେମାନେ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଜାଣିବା ଦରକାର, ବୁଝିବା ଦରକାର, ତାପରେ ସେମାନେ ପ୍ରେମ କରିବା ନିହାତି ଦରକାର। ଯେମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।